ଦେଶରେ କୋଭିଡ ଟିକାକରଣକୁ ପୁରିଲାଣି ବର୍ଷେ। 93% ପ୍ରଥମ, 70%ରୁ ଅଧିକ ନେଲେଣି ଦୁଇଟି ଡୋଜ୍। ତଥାପି ଯାଇନି ଟିକା ଭୟ। ୟୁପିରୁ ଆସିଲା ଅଭାବନୀୟ ଚିତ୍ର। ଟିକା ଭୟରେ ଗଛରେ ଚଢ଼ିଲେ, ସ୍ୱାସ୍ଥ୍ୟକର୍ମୀଙ୍କୁ ପିଟିଲେ ନାଉରିଆ। ବହୁଚର୍ଚ୍ଚିତ ବୁଲିବାଇ ଆପ୍ ମାମଲାରେ ଓଡ଼ିଶା ଲିଙ୍କ, ଜଣଙ୍କୁ ଉଠାଇ ନେଲା ମୁମ୍ବାଇ ପୁଲିସ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ସୂଚନା। ମୁସଲମାନ ମହିଳାଙ୍କୁ ବଦନାମ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା ବୁଲିବାଇ ଆପ୍। ପୁଣି ସାମ୍ନାକୁ ଆସିଲା ଚୀନର ଚାଲାକି। ଭାରତ ଚୀନ ସୀମା ଏଲ୍ଏସି ନିକଟରୁ ଅରୁଣାଚଳର 17 ବର୍ଷୀୟ ଯୁବକ ନିଖୋଜ। ଚୀନ ସେନା ଅପହରଣ କରି ନେଇଥିବା ଅଭିଯୋଗ। ରାହୁଲ ଗାନ୍ଧୀଙ୍କ ଆପତ୍ତି ପରେ ଚୀନ ପ୍ରତିପକ୍ଷଙ୍କ ସହ ସମ୍ପର୍କ କଲା ଭାରତୀୟ ସେନା। ଗାଁ ରାଜନୀତିରେ ପାଠୁଆ ଝିଅଙ୍କ ପ୍ରବେଶକୁ ନେଇ ଚର୍ଚ୍ଚା। ଖଲିକୋଟ ଆଲପୁରରେ ସରପଞ୍ଚ ପ୍ରାର୍ଥୀ ହେଲେ ବିସିଏ ଡିଗ୍ରୀଧାରୀ ଯୁବତୀ। ରାୟଗଡ଼ା କାଶୀପୁରରୁ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ କଲେ 21 ବର୍ଷୀୟ ଝିଅ। କେନ୍ଦୁଝର ପାଟଣାରେ ଜିଲ୍ଲା ପରିଷଦ ପାଇଁ ବିଜେପିରୁ ନାମାଙ୍କନ କଲେ ବିଜେଡି ବିଧାୟକଙ୍କ ଭାଇ। ପିକ୍ ଆଡ଼କୁ ମୁହାଁଉଛି ଦେଶର କରୋନା ସଂକ୍ରମଣ। 8 ମାସ ପରେ 3 ଲକ୍ଷ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ସଂକ୍ରମଣ ହାର 16.41%। ଏପଟେ ରାଜ୍ୟରେ ଗତକାଲି ଅପେକ୍ଷା ସାମାନ୍ୟ କମିଲା ସଂକ୍ରମଣ। ଟ୍ରିପଲ ଟେଷ୍ଟ ବିନା ଓବିସିଙ୍କୁ ଦେଇହେବନି 27% ସଂରକ୍ଷଣ, ପୁଣି ଥରେ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ କେନ୍ଦ୍ର ସରକାରଙ୍କ ପୁନର୍ବିଚାର ଆବେଦନ ଖାରଜ। ସେପଟେ ଓଡ଼ିଶା ହାଇକୋର୍ଟରେ ଖାରଜ ହୋଇଗଲା କଂଗ୍ରେସର ଆବେଦନ। ନାଇଟ୍ କର୍ଫ୍ୟୁ ବେଳେ ଅମାନିଆଙ୍କ ନାଟ। ଭୁବନେଶ୍ୱର ଡେଲ୍ଟା ଛକରେ ଚାଲିଥିଲା ଜନ୍ମଦିନ ପାଳନ। ସିସିଟିଭିରେ ଦେଖି ଅଚାନକ ଚଢ଼ାଉ କଲେ ପୁଲିସ କମିଶନର। ଛତ୍ରଭଙ୍ଗ ଦେଲେ ଉତ୍ପାତ କରୁଥିବା ଯୁବକ। 12 ବାଇକ୍ ଜବତ।